ନା ମିଲୁଛେ ପିଇବାର ପାଏନ୍, ନା ଅଛେ ଭଲ୍ ଶୌଚାଳୟର ବ୍ୟବସ୍ଥା। କେନେ କେନ୍ତା ଟିକେ ଅଧେ ଲାଇଟ୍ ଜଲୁଥିବାର ବେଲେ ପୁରା ଅନ୍ଧାର କିଟକିଟ ଷ୍ଟେସନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନର ଏନ୍ତା ଅବସ୍ଥା। ଇ ଷ୍ଟେସନରୁ ଫି ଦିନ ଶହ ଶହ ଯାତ୍ରୀ ରାଜ୍ୟ ରାଜ ବାହାରର ଭିନ୍ନ ଭିନ୍ନ ଜାଗାକେ ଯିବାର ଆସିବାର କରିଥାଏସନ୍। ହେଲେ କେନ୍ସି ବ୍ୟବସ୍ଥା ନାଇଁ ଥିବାନୁ ଯାତ୍ରୀ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ଖାଲି ସେତ୍କି ନୁହେଁ, ସେ ରେଲ ପୁଲିସ ବି ଇ ଷ୍ଟେସନରେ ନାଇଁ ଥିବାନୁ ବେଲ ବୁଡ଼ଲେ କି ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିବାର ଅଭିଯୋଗ ହେଇଛେ, ଯାହା ଲାଗି ନିଜର ସୁରକ୍ଷାକେ ନେଇକରି ଚିନ୍ତା ନେ ଯାତ୍ରୀ।
ଇନା ପାଣି ନାହିଁ, ଇନା ଜଙ୍ଗଲ ପାଖେ ଅଛି, ଚୋର ହୁଆର ଆସିଯିବେ, ଟଙ୍କା ଲୁଟି ନେଇଯିବେ। ଆମେ କେନ୍ତା ଅସୁବିଧାରେ ଯାଉଛୁ, ଆମେ ବହୁତ ଅସୁବିଧାରେ ଯାଉଛୁ।
ବ୍ୟବସ୍ଥା କିଛି ପାଣି ଉଣି କିଛି ବ୍ୟବସ୍ଥା ନାହିଁ, ଅନ୍ଧାର ଅଛେ, ଡର ଲାଗୁଛେ, କେନ୍ତା କରି ଯିମି। ପାଣି ସୁବିଧା ନାହିଁ କି ଲାଇଟ୍ ସୁବିଧା ନାହିଁ, ଚୋର ହାର କେ ଡର।
ଇଆଡ଼େ ଯେ ରେଲ ଷ୍ଟେସନକେ ଲାଗିକରି ରହିଛେ ଜଙ୍ଗଲ, ହେଲେ ଯାତ୍ରୀଙ୍କର ସୁରକ୍ଷା ଲାଗି କେନ୍ସି ପାଚେରୀର ବ୍ୟବସ୍ଥା ନାଇଁ ଥିବାନୁ ଯାତ୍ରୀ ନିଜର ସୁରକ୍ଷାକେ ନେଇକରି ଆଶଙ୍କା ଥି। ଇ ବାବଦେ ଷ୍ଟେସନ ମ୍ୟାନେଜରକୁ ପଚରାବାନୁ କ୍ୟାମେରା ଆଗରେ କିଛି କହିବାରକେ ସିଧାସଳଖ ମନା କରିଦେଇଛନ୍।
ଯେମିତି ଏବେ ଓହ୍ଲେଇଲେ ଏଟା ରାତିରେ ଲାଇଟ୍ ନାହିଁ ପ୍ଲାଟଫର୍ମ, ଏଟା ମାନେ ପାଣିର ସୁବିଧା ବି ନାହିଁ ଏଠି। ପାଣି ମାନେ ଅଛି, ତିଆରି ହେଇଛି ସେ ନଳକୂପ ଗୁଡ଼ିକ, ହେଲେ ସେଥିରେ ପାଣି ଆସୁନି। ଆଉ ଓଭରବ୍ରିଜ୍ରେ ବି, ଫୁଟ୍ ଓଭରବ୍ରିଜ୍ରେ ପୁରା ଲାଇଟ୍ ନାହିଁ, ସେଟା ଅନ୍ଧାର ହେଇକିରି ଅଛି। ଏଠି ବାଉଣ୍ଡ୍ରି ବି ନାହିଁ, ସାଇଡ଼୍ରେ ଜଙ୍ଗଲ ଲାଗିକିନା ଅଛି, ଯେଉଁଠି ତାମାନେ ପଶୁପକ୍ଷୀ ହିଂସ୍ର ଜନ୍ତୁ ଆସିବାର ବି ମଧ୍ୟ ଭୟ ରହୁଛି ଏଠି।
ନାହିଁ ନାହିଁରେ ଚାଲିଛେ ଇ ମୁରିବାହାଲ ରେଲ ଷ୍ଟେସନ। ନା ଅଛେ ଇନ ଲାଇଟ୍ର ସୁବିଧା ତ ନା ଅଛେ ଇନ ପ୍ୟାନ୍ର ସୁବିଧା, ଯେନ୍ଥିର୍ ଲାଗି ହଇରାଣ ହଉଛନ୍ ଟ୍ରେନ୍ରେ ଅସାଜିଆ କରୁଥିବା ଲୋକ। କଣ୍ଟାବାଞ୍ଜି ମୁରିବାହାଲରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।